ରାଣୀତାଲା କୃଷି ବିଜ୍ଞାନ କେନ୍ଦ୍ର ଆନୁକୂଲ୍ୟରେ ବାସୁଦେବପୁର ବ୍ଲକର ପଢୁଆ ଗ୍ରାମ ପଞ୍ଚାୟତରେ ସର ପୋଖରୀଆଡ଼ି ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ପ୍ରବାସୀ ଓଡ଼ିଆଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 3 ଦିନିଆ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ସରକାର ଗରିବ କଲ୍ୟାଣ ରୋଜଗାର ଅଭିଯାନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ପଢୁଆ ସରପଞ୍ଚ ଦୀନବନ୍ଧୁ ଦାସ, ମତ୍ସ୍ୟ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ, କୃଷି ସମ୍ପ୍ରସାରଣ ବୈଜ୍ଞାନିକ ରୋଜାଲିନ ମାହୁନ୍ତ, ପଢୁଆ ପଞ୍ଚାୟତର ସରପଞ୍ଚ ଦୀନବନ୍ଧୁ ଦାସ ଓ ଲାଇଫଲାଇନର ସମ୍ପାଦକ ରମାକାନ୍ତ ଡାଙ୍ଗୁଆ ଯୋଗ ଦେଇଥିଲେ।
ପ୍ରବାସୀ ଓଡ଼ିଆମାନେ ଯେଉଁ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ, ଆଜି ଗରିବ ଯୋଜନା କଲ୍ୟାଣ ଯୋଜନାରେ ଯେଉଁ ତାଲିମ କରାଯାଇଛି, ସରକାରଙ୍କର ଉଦ୍ଦେଶ୍ୟ ହେଲା ବାହାର ରାଜ୍ୟକୁ ଯେଉଁମାନେ ପ୍ରବାସୀ ଓଡ଼ିଆ ଯାଉଛନ୍ତି, ସେମାନେ ବାହାର ରାଜ୍ୟକୁ ନ ଯାଇ ଆମ ରାଜ୍ୟରେ, ଆମ ଗାଁ ଗହଳିରେ, ଘର ପାଖରେ ବସି କେମିତି ରୋଜଗାରକ୍ଷମ ହେଇପାରିବେ, ସେଥି ନିମିତ୍ତ ଆଜି ଇଏ ତାଲିମ କାର୍ଯ୍ୟକ୍ରମ ହେଇଛି।
ଦିନିଆ ତାଲିମ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଇଟା ହେଉଛି ଗରିବ କଲ୍ୟାଣ ରୋଜଗାର ଅଭିଯାନ, ଯେଉଁଟା ଆମର ସରକାରଙ୍କର ଅଛି, ଯେଉଁଟା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କିମ୍ବା ଯେକୌଣସି ରାଜ୍ୟର ପ୍ରବାସୀମାନେ ଯେଉଁ ଫେରିଛନ୍ତି ନିଜ ଅଞ୍ଚଳକୁ, ତାଙ୍କ ପାଇଁ କିଛି ଜୀବିକା ସୃଷ୍ଟି କରିବା ପାଇଁ, ତାଙ୍କୁ କିଛି ରୋଜଗାର ପନ୍ଥା ଦେଖାଇବା ପାଇଁ ଏହି କାର୍ଯ୍ୟକ୍ରମ ହେଇଛି।
ପ୍ରବାସୀ ଓଡ଼ିଆମାନେ ନିଜ ଜନ୍ମମାଟିରେ ରହି କେମିତି ସ୍ୱରୋଜଗାରକ୍ଷମ ହୋଇପାରିବେ, ସେଥିଲାଗି ତାଲିମ ପ୍ରଦାନ କରାଯାଇଛି। ଏହି ତାଲିକା କାର୍ଯ୍ୟକ୍ରମରେ ସ୍ୱଳ୍ପ ସମୟ ମଧ୍ୟରେ କମ୍ ଅର୍ଥ ବିନିଯୋଗ କରି ବେଶ୍ ଦୁଇ ପଇସା ରୋଜଗାର କରିପାରିବେ ବୋଲି ପ୍ରଶିକ୍ଷଣ ଦିଆଯାଇଥିଲା। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।